ଦୀର୍ଘ ଦିନର ଅପେକ୍ଷାର ହେଲା ଅନ୍ତ। କୋମନାରେ ଦେଖିବାକୁ ମିଳିଲା ଭକ୍ତିର ଭବ୍ୟ ଦୃଶ୍ୟ। ରାଜସ୍ଥାନର ଜୟପୁରରୁ କୋମନାରେ ପହଞ୍ଚିଛି ପ୍ରାୟ ୩ କୁଇଣ୍ଟାଲ ଓଜନର ବିଶାଳ ହନୁମାନ ବିଗ୍ରହ। ବିଗ୍ରହ ପହଞ୍ଚିବା ଖବର ପାଇବା ମାତ୍ରେ ଏକାଠି ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ। ଖୋଳ କୀର୍ତ୍ତନ ସଂକୀର୍ତ୍ତନ ସାଙ୍ଗକୁ ଜୟ ହନୁମାନ ଓ ଜୟ ବଜରଙ୍ଗବଳୀ ଧ୍ୱନିରେ ଗୁଞ୍ଜରିତ ହୋଇଥିଲା ସାରା କୋମନା। ଏହା କେବଳ ଏକ ବିଗ୍ରହର ଆଗମନ ନୁହେଁ, ବରଂ କୋମନାବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣର ଏକ ବଡ଼ ମୁହୂର୍ତ୍ତ। ଏ ଦୃଶ୍ୟ ଥିଲା ଭକ୍ତି ଓ ଉତ୍ସାହରେ ଭରପୁର। କେହି ହାତରେ ଧରିଥିଲେ ଗେରୁଆ ପତାକା ତ କେହି ହନୁମାନଙ୍କ ନାମ ଜପ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭକ୍ତିମୟ ସଂକୀର୍ତ୍ତନ ଓ ଢୋଲ ତାଳର ତାଳରେ ଆଗେଇ ଚାଲିଥିଲା ବିଶାଳ ହନୁମାନ ବିଗ୍ରହ। ରାସ୍ତା କଡ଼ରେ ଛିଡ଼ା ହୋଇ ଲୋକେ ବିଗ୍ରହଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। କୋମନାରେ ହନୁମାନ ମନ୍ଦିର ନିର୍ମାଣକୁ ନେଇ ଦୀର୍ଘ ବର୍ଷ ଧରି ଚାଲିଥିଲା ପ୍ରୟାସ। ଅଞ୍ଚଳର ଭକ୍ତ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ମନ୍ଦିର ନିର୍ମାଣ କାମ ଆଗକୁ ବଢ଼ିଥିଲା। ମନ୍ଦିରର ଶୋଭା ବଢ଼ାଇବା ପାଇଁ ଏକ ବିଶାଳ ହନୁମାନ ବିଗ୍ରହ ସ୍ଥାପନର ଯୋଜନା କରାଯାଇଥିଲା। ଶେଷରେ ରାଜସ୍ଥାନର ଜୟପୁରରୁ ଆସି ପହଞ୍ଚିଥିଲା ଏହି ବିଶାଳ ବିଗ୍ରହ। ପ୍ରାୟ ୩ କୁଇଣ୍ଟାଲ ଓଜନର ଏହି ବିଶାଳ ବିଗ୍ରହ ପ୍ରସ୍ତୁତ କରିବା ପଛରେ ରହିଛି ଦୀର୍ଘ ପରିଶ୍ରମ। ରାଜସ୍ଥାନ ଜୟପୁରର କାରିଗର ଯତୀନ୍ଦ୍ର ବିଶ୍ୱାଲଙ୍କ ସମେତ କାରିଗରମାନେ ପ୍ରାୟ ଗୋଟିଏ ମାସ ଧରି ପରିଶ୍ରମ କରି ଏହି ବିଗ୍ରହକୁ ପ୍ରସ୍ତୁତ କରିଛନ୍ତି। ଏବେ ଏହି ବିଶାଳ ବିଗ୍ରହକୁ ଦେଖିବା ପାଇଁ କୋମନାବାସୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। କୋମନା ମିଶନ ଶକ୍ତି କାଫେ ନିକଟରୁ ଆରମ୍ଭ ହୋଇଥିଲା ଏହି ବିଶାଳ ଶୋଭାଯାତ୍ରା। ଶେଷରେ ଶୋଭାଯାତ୍ରା କୋମନା ଥାନା ସମ୍ମୁଖରେ ଥିବା ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲା। ଦୀର୍ଘ ପ୍ରତୀକ୍ଷା ପରେ କୋମନାରେ ପହଞ୍ଚିଥିବା ଏହି ବିଶାଳ ହନୁମାନ ବିଗ୍ରହ ଏବେ ଭକ୍ତମାନଙ୍କ ଆସ୍ଥା ଓ ଭକ୍ତିର ଏକ ପ୍ରମୁଖ କେନ୍ଦ୍ର ପାଲଟିବାକୁ ଯାଉଛି। ଆଉ ଏହି ଭବ୍ୟ ଆଗମନର ସ୍ମୃତି କୋମନାବାସୀଙ୍କ ମନରେ ଦୀର୍ଘ ଦିନ ଧରି ରହିବ।
ये मकराना मार्बल है और एक महीने में बना है मूर्ति और इसमें 3 कुइंटल वजन है।
मतलब इसके कितना दिन लगे बनाने के?
एक महीना। हाँ जी।
आप यहाँ जो राजस्थान से उड़ीसा आए हैं?
हाँ, उड़ीसा। अच्छा लगा मुझे, बहुत अच्छा लगा सबसे मिलके।
ଆଜି ବହୁତ ଖୁସି ଲାଗୁଛି। ଆଜି ହନୁମାନ ବାବାଙ୍କର ମୂର୍ତ୍ତି ଆସିଲାଣି, ମାନେ ପ୍ରତିଷ୍ଠା ନିଶ୍ଚିତ ଭାବରେ ବହୁତ ଶୀଘ୍ର ହେବ। 1936 ମସିହା ଏପ୍ରିଲ ମାସରେ ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେହି ସମୟରେ ଜଣେ ହାବିଲଦାର ଗୋଟିଏ ମୂର୍ତ୍ତି ଆଣିକରି ଦେଇକି ସ୍ଥାପନା ଥିଲେ। ସେ ସ୍ଥାପନାରେ ପୂଜା ହେଇକରି ଆଜକି ଏତିକି ଦିନ ଚାଲିଲା, କିନ୍ତୁ ମନ୍ଦିର ହେଇପାରିନଥିଲା। ଏବେ ମନ୍ଦିର ଆମେ ସମସ୍ତ ଜନସାଧାରଣ, ଗାଁର ଆମର ଯୁବକମାନେ ସମସ୍ତେ ମିଶିକରି ମନ୍ଦିରଟା ଆରମ୍ଭ କଲୁ। ମନ୍ଦିର ବି ଚାଲିଛି। ଆଉ ଆଜି ରାଜସ୍ଥାନ ଜୟପୁରରୁ ହନୁମାନ ବାବାଙ୍କର ମୂର୍ତ୍ତି ବି ଆଜି ପହଞ୍ଚିଛି। ଆଉ ଆଜିଠୁ ଠିକ୍ 3 ମାସ 27 ଦିନ ମଧ୍ୟରେ ପ୍ରାଣ ପ୍ରତିଷ୍ଠା ହେଇକରି ହନୁମାନ ବାବା ମନ୍ଦିରରେ ପ୍ରବେଶ କରିବେ।
ଆଜ୍ଞା, ବହୁତ ଦିନର ଅପେକ୍ଷା ଥିଲା କୋମନାରେ ଗୋଟେ ହନୁମାନ ମନ୍ଦିର ହଉ ବୋଲିକରି। ଅନେକ ଲୋକ ଏନକ୍ରୋଚମେଣ୍ଟ କରିକିରି ବହୁତ ଜାଗା ରଖିଥିଲେ, ତାର ଲାଗି ବହୁତ ସଂଘର୍ଷ କରିବାକୁ ପଡ଼ିଲା। ଆଉ ଲାଷ୍ଟରେ ଏଇଟା ଯେହେତୁ ଆମର ଦେବଭୂମି ଥିଲା, ସେଥିଲାଗି ଏଇଟା ଆମର ହନୁମାନ ମନ୍ଦିର ନାଁରେ ଏଇଟା ହେଇଗଲା। ଆଉ ଆଜି ଆମେ କମ୍ପ୍ଲେକ୍ସ ତିଆରି କଲା ପରେ ପରେ ଏବେ ମନ୍ଦିର ତିଆରି କରିସାରିଛୁ। ଆଉ ତାର ପଛେ ଆଉ ଗୋଟେ ଗେଷ୍ଟ ହାଉସ୍ ଠାରୁ ନେଇକରି ଯେନ୍ ପୂଜାରୀ ରହିବା ତାର ଲାଗି ବି ରୁମ୍ ତିଆରି ହେଉଛେ। ଆଉ ଏଇଟା ବହୁତ ଖୁସିର କଥା କୋମନାର ଲାଗି, ଯେ ସୌଭାଗ୍ୟର କଥା ଯେ ଆଜି ଆମର ଗହଣରେ ଆଜି ହନୁମାନ ମୂର୍ତ୍ତି ରାଜସ୍ଥାନରୁ, ଦୀର୍ଘ ସୁଦୂର ରାଜସ୍ଥାନରୁ ଆସିକରି କୋମନାରେ ପହଞ୍ଚିଛେ। ଏଇଟା 3 ଟନ୍ର ମାର୍ବଲରେ ତିଆରି ହେଇଛେ ଆଉ ବହୁତ କଷ୍ଟ କରି ସେମାନେ ମାନିଛନ୍। ଆଜି ଗାଁର ଲୋକର ଉତ୍ସାହ ଆପଣମାନେ ଦେଖିଥିବେ। ଆଉ ଗାଁର ଲୋକ ସମସ୍ତେ ଉତ୍ସାହିତ କରି ଏ ମୂର୍ତ୍ତିକି ଯେନ୍ ହିସାବରେ ସ୍ୱାଗତ ଜଣେଇଛନ୍, ଆମେ ଭାବୁଛୁଁ ଯେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ଯେନ୍ଟା ଭାବିଛୁଁ, ଆମର ଜାନୁଆରୀ ଲାଷ୍ଟ ଆଡ଼କେ ଯେହେତୁ ଆମେ ପ୍ରତିଷ୍ଠା କରବା ଲାଗି ଚିନ୍ତା କରିଛୁଁ, ଆଉ ନିଶ୍ଚିତ ଭାବରେ କରୁ ବୋଲି ଆଶା ଓ ବିଶ୍ୱାସ ଅଛେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛେ ଆଉ ଭବିଷ୍ୟତରେ ବି ରହିବା। ଆଉ ନିଶ୍ଚିତ ଭାବରେ ଜାନୁଆରୀରେ ନିଶ୍ଚିତ ଭାବରେ ଆମେ ପ୍ରତିଷ୍ଠା କରୁ ବୋଲି ଆଶା ବିଶ୍ୱାସ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଛେ, ସହଯୋଗ ରହିବା। ଆର୍ କୋମନା ନିଶ୍ଚିତ ଭାବରେ ଗଢ଼ି ଉଠବା, ଗୋଟେ ନୂଆ ହନୁମାନ ମନ୍ଦିର ନେଇକରି ତାର ପରିଚୟ ଦେବା ବୋଲି ଆଶା ବିଶ୍ୱାସ।
ଆଜି ବାବାକୁ ସ୍ନାନ କରେଇ କରି, ତାପରେ ସିନ୍ଦୁର ମଗେଇ କରି, ଅଗରବତୀ ବୈଠା ଜଲେଇ କରି, ବାବାକୁ ବସ୍ତ୍ର ପିନ୍ଧେଇ କରି, ଫୁଲ ଚଢ଼େଇ କରି ଭୋଗ ଲଗାଇଲୁ। ଆଜି ଫେର ଏଇଟା ବେଶୀ ବର୍ଷ ହେଇଗଲାଣି। ହଁ। ଆଜି ମନ୍ଦିର ଲାଗୁଛି, ଭଲ ଲାଗୁଛି। ହନୁମାନଜୀ ଆସିଗଲେ ଆମର। ଆଉ ଗୋଟେ ହନୁମାନ ତ ଥିଲେ, ଆଉ ହନୁମାନ ଆସିଗଲେ। ଏବେ ପୂଜା ସମସ୍ତ ଦିନ ହେବ, ଆରମ୍ଭ ହେବ ଆଜିଠୁ। ହଁ, ଖୁସି, ବେଶୀ ଖୁସି ଲାଗୁଛି। ହନୁମାନଜୀ ଆସିଲେ ଆମର ଗାଁ ପୁରା ଶୁଭ ଶୁଭ ହେବ, ସବୁ ମଙ୍ଗଳ ହେଇଯିବ। ସମସ୍ତଙ୍କର ଦୁଃଖ କଷ୍ଟ ସବୁ ଦୂର କରିବେ ହନୁମାନ, ସବୁ ମଙ୍ଗଳ କରିବେ, ସବକର ଭଲ କାମ ହେବା, ସବକର ଜୟ ଜୟକାର ହେବା, କୋମନା କାମର ଉନ୍ନତି ହେବା, ଆଗକେ ବଢ଼ବା। ଆର୍ ଆମର କୋମନା ଗାଁର ଲୋକମାନେ ସମସ୍ତେ ଭଲ ବାଟନେ ଯିବେ। ଯେତେ କଲା ସୁର ମଦ ମାନେ ଯିଏ ପିଉଛନ୍, ଭଲ ବାଟକେ ଆସିବେ, ପରିବାରକେ ସମସ୍ତେ ସମ୍ଭାଳି କରି ରଖବେ, ଭଲ ଜ୍ଞାନ ବୁଦ୍ଧି ହେବା। ଆମର ଜ୍ଞାନ ଜ୍ଞାନ ସାଗର ହନୁମାନ ଜୀ ସବକେ ଜ୍ଞାନ ଗୁଣ।
ରାମ ନାମ ଦେବେ, ସମସ୍ତେ ରାସ୍ତା ଦେଖାବେ, ଭଲ ବୁଦ୍ଧି ଦେବେ।